ଇସ୍କନର ଅଦିନିଆ ରଥଯାତ୍ରା ପ୍ରସଙ୍ଗରେ ମୁହଁ ଖୋଲିଛନ୍ତି ଗଜପତି ମହାରାଜା ଦିବ୍ୟସିଂହ ଦେବ। କହିଛନ୍ତି, ଶ୍ରୀମନ୍ଦିର ଶ୍ରୀକ୍ଷେତ୍ର ହେଉଛି ହିନ୍ଦୁ ସମାଜର ଆରାଧ୍ୟ ପୀଠ। ଶ୍ରୀମନ୍ଦିର ପରମ୍ପରାକୁ ଉଲ୍ଲଂଘନ କରନ୍ତୁ ନାହିଁ। ପ୍ରତିବର୍ଷ ଆଷାଢ଼ ଶୁକ୍ଳ ଦ୍ୱିତୀୟା ତିଥିରେ ଶ୍ରୀଗୁଣ୍ଡିଚା ଯାତ୍ରା ହୋଇଥାଏ। ରଥଯାତ୍ରା ସରିଲେ ତ୍ରୟୋଦଶୀ ଚତୁର୍ଦ୍ଦଶୀରେ ମହାପ୍ରଭୁ ରତ୍ନ ସିଂହାସନ ବିଜେ କରିଥାନ୍ତି। ବିଶ୍ୱର ସବୁ ଜଗନ୍ନାଥ ପ୍ରେମୀ ନିର୍ଦ୍ଧାରିତ ସମୟରେ ରଥଯାତ୍ରା କରନ୍ତୁ ବୋଲି ଗଜପତି ମହାରାଜା କହିଛନ୍ତି। ଭିନ୍ନ ତିଥି ଓ ତାରିଖରେ ଇସ୍କନର ରଥଯାତ୍ରାକୁ ନେଇ ପୂର୍ବରୁ ହିଁ ଶ୍ରୀଜଗନ୍ନାଥ ମନ୍ଦିର ପରିଚାଳନା କମିଟି ଆପତ୍ତି ଉଠାଇ ଆସିଛି। 2007ରେ ଲୁଧିଆନା ଓ ଦିଲ୍ଲୀରେ ଅକ୍ଟୋବର ଓ ଡିସେମ୍ବର ମାସରେ ରଥଯାତ୍ରାର ଆୟୋଜନ କରିଥିଲା ଇସ୍କନ। ଏହାକୁ ନେଇ ଫେବୃଆରୀ 2008ରେ ଶ୍ରୀଜଗନ୍ନାଥ ମନ୍ଦିର ପରିଚାଳନା କମିଟି ବୈଠକରେ ଆଲୋଚନା ହୋଇଥିଲା। ଏହାପରେ ଇସ୍କନକୁ ଚିଠି ଲେଖିଥିଲେ ଶ୍ରୀଜଗନ୍ନାଥ ପରିଚାଳନା କମିଟି ଅଧ୍ୟକ୍ଷ ଗଜପତି ମହାରାଜ ଦିବ୍ୟସିଂହ ଦେବ, ଯେଉଁଥିରେ କୁହାଯାଇଥିଲା, ଅଗଣିତ ଭକ୍ତଙ୍କ ଭାବାବେଗକୁ ସମ୍ମାନ ଜଣାଇ ବିଶ୍ୱବ୍ୟାପୀ ଥିବା ବିଭିନ୍ନ ସଂସ୍ଥା ପ୍ରଚଳିତ ପ୍ରଥା ଓ ପରମ୍ପରାକୁ ସମ୍ମାନ ଦିଅନ୍ତୁ। ଏ ଦିଗରେ ସମସ୍ତେ ପଦକ୍ଷେପ ନେବା କଥା। ପରମ୍ପରା ମୁତାବକ ଆଷାଢ଼ ଶୁକ୍ଳ ପକ୍ଷ ଦ୍ୱିତୀୟାରୁ ଶ୍ରୀଜଗନ୍ନାଥ ମନ୍ଦିରରୁ ଗୁଣ୍ଡିଚାକୁ ଶ୍ରୀଜୀଉଙ୍କ ଯାତ୍ରା ଆରମ୍ଭ ହୁଏ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପୁରୀରୁ ଆମ ସହିତ ଯୋଡ଼ି ହୋଇଛନ୍ତି କଳିଙ୍ଗ ଟିଭି ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ। ଶୈଳେନ୍ଦ୍ର, ନିଶ୍ଚିତ ଭାବରେ କୁହାଯାଇପାରିବ ଗୋଟେ ଅଗ୍ରଗତି, କାରଣ ଗଜପତି ମହାରାଜ ଯେଉଁ ପ୍ରକାରର ମନ୍ତବ୍ୟ ରଖିଛନ୍ତି, ଯେଉଁ ଅଦିନିଆ ରଥଯାତ୍ରା ତାକୁ ନେଇ ସିଧାସଳଖ ମାନେ ପରମ୍ପରା ବିରୋଧୀ ଏ ରଥଯାତ୍ରା ବୋଲି ଯେଉଁ ମନ୍ତବ୍ୟ, ମାନେ ତାଙ୍କ ମନ୍ତବ୍ୟରୁ ଯାହା ଜଣାପଡ଼ୁଛି, ତ ନିଶ୍ଚିତ ରୂପରେ କୁହାଯାଇପାରିବ ଇସ୍କନ ଆଡ଼କୁ ଯେତେବେଳେ ଅଙ୍ଗୁଳି ଉଠୁଥିଲା ଯେ ଏ ପ୍ରକାର ରଥଯାତ୍ରା ଅନ୍ୟ ସମୟରେ ମାନେ ଅତିଥିରେ ରଥଯାତ୍ରା କରାଯିବା ଆଦୌ ସମୀଚୀନ ନୁହେଁ, ବର୍ତ୍ତମାନ ଅତିକମରେ ସେମାନେ ଏକଥା ବୁଝିପାରିବେ ଏବଂ ସେଇ ଅନୁସାରେ ସେମାନଙ୍କୁ ମାନିବାକୁ ହେବ।
ଦେଖନ୍ତୁ ମୃଣାଳ, ଅଦିନିଆ ରଥଯାତ୍ରାକୁ ବିରୋଧ କରି ପ୍ରଥମେ ପୁରୀରେ 2 ଦିନ ତଳେ ଯେଉଁ ସଚେତନ ନାଗରିକ ମଞ୍ଚ ଅଛି, ଶ୍ରୀଜଗନ୍ନାଥ ସେନା ରହିଛି, ତାଙ୍କ ପକ୍ଷରୁ ସିଂହଦ୍ୱାର ଥାନାରେ ଏତଲା ଦିଆଯାଇଥିଲା ଏବଂ ତାପରେ ପରେ ଗଜପତିଙ୍କର ଆଜି ଯେଉଁଭଳି ଭାବରେ ପ୍ରତିକ୍ରିୟା ଆସି ଆମେ ସିଧାସଳଖ ଆଲୋଚନା କରିବା। ଆମ ସହିତ ଯୋଡ଼ି ହୋଇଛନ୍ତି ସଚେତନ ନାଗରିକ ମଞ୍ଚର ଯିଏ ଆବାହକ ରହିଛନ୍ତି ପ୍ରସନ୍ନ ଦାସ। ପ୍ରସନ୍ନ, ମୁଁ କଳିଙ୍ଗ ଟିଭିକୁ ସ୍ୱାଗତ କରୁଛି। ଗଜପତି ଯେଉଁଭଳି ଭାବରେ ପ୍ରତିକ୍ରିୟା ରଖିଛନ୍ତି ଆଜି ଯେ ଅଦିନିଆ ରଥଯାତ୍ରାକୁ ବିରୋଧ କରି ସେ ଯେଉଁଭଳି ଭାବରେ ପ୍ରତିକ୍ରିୟା ରଖିଛନ୍ତି, ପ୍ରକୃତରେ ମହାପ୍ରଭୁଙ୍କର ଯେହେତୁ ମହାନ ଶ୍ରୀଜଗନ୍ନାଥ ସଂସ୍କୃତି ଏବଂ ଭକ୍ତଙ୍କ ଭାବାବେଗ ସହିତ ଜଡ଼ିତ, ତେଣୁ ଗୋଟିଏ ତିଥିରେ ଗୋଟିଏ ବିଧିରେ ଶ୍ରୀକ୍ଷେତ୍ର ଢାଞ୍ଚାରେ ବିଭିନ୍ନ ସ୍ଥାନରେ ରଥଯାତ୍ରା ହେଉ, କ'ଣ ରହିବ ଆପଣଙ୍କ ପ୍ରତିକ୍ରିୟା?
ଡେରିରେ ହଉ ବରଂ ଗଜପତି ଏହାକୁ ବିରୋଧ କରିଛନ୍ତି, ତେଣୁ ସେ ଯେଉଁ ଷ୍ଟେଟମେଣ୍ଟ ଦେଇଛନ୍ତି ଏହାକୁ ବିରୋଧ କରିବା ଉଚିତ। ସେ ବି ଲେଖିକିରି ଦେଇଛନ୍ତି, ମୁଁ ତାଙ୍କୁ ସ୍ୱାଗତ କରୁଛି, ଧନ୍ୟବାଦ ଦେଉଛି। କିନ୍ତୁ ରଥଯାତ୍ରା ଯେଉଁଠି ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପୁରୀରେ ଯେଉଁ ହେଉଛି ଆଷାଢ଼ ଶୁକ୍ଳ ଦ୍ୱିତୀୟାରେ, ଯେଉଁ ଜାଗାରେ କରୁଛନ୍ତି କୋଣ ଅନୁକୋଣରେ କରନ୍ତୁ, ଆମେ ବି ତାଙ୍କୁ ଧନ୍ୟବାଦ ଦେଉଛୁ। କିନ୍ତୁ ସେଇ ତିଥିରେ ଯେମିତି ରୀତିନୀତି ଠାକୁରଙ୍କର ଅଛି ସେଇ ହିସାବରେ କରନ୍ତୁ। ଯଦି ନ କରୁଛନ୍ତି ତାହେଲେ କରିବାକୁ କେହି ତାଙ୍କୁ ବାଧ୍ୟ କରୁନାହାନ୍ତି, କରନ୍ତୁ। ଆମ ଧର୍ମକୁ ସେମାନେ ତାକୁ ଅନ୍ୟ ୱେରେ ନ ଦେଖନ୍ତୁ। ସେମାନଙ୍କର ସେମାନେ ନାହିଁ ଆମର ହିନ୍ଦୁ, ଯେଉଁମାନେ କରୁଛନ୍ତି ସମସ୍ତେ ହିନ୍ଦୁ ନୁହନ୍ତି, ସେମାନେ ହିନ୍ଦୁ ବି ନୁହଁ କିମ୍ବା ଆମର ଓଡ଼ିଆ ବି ନୁହଁ। ତେଣୁ କେଉଁ ହିସାବରେ ସେମାନେ କରୁଛନ୍ତି, ଯଦି କରୁଛନ୍ତି ଆମ ଠାକୁରଙ୍କର ଯେମିତି ହେଉଛି ସେଇ ଦିନ କରନ୍ତୁ, ସେମିତି କରନ୍ତୁ, ନହେଲେ କରନ୍ତୁନି। ରାଜ୍ୟ ସରକାରଙ୍କୁ ବି ୟା ଉପରେ ଆକ୍ସନ୍ ନେବା ଦରକାର। ରାଜ୍ୟ ସରକାର ବି ଆକ୍ରମଣାତ୍ମକ ଭାବରେ ତାକୁ ନିହାତି ତାଙ୍କ ବିରୁଦ୍ଧରେ ଆକ୍ସନ୍ ନେବା କଥା। ଯେମିତି ମୁଁ ସେଦିନ ଏଫଆଇଆର୍ ଦେଇଥିଲି, ସିଏ ଯେଉଁ ଟାଇପ୍ର କହିଛନ୍ତି, ଭାଷା ପ୍ରୟୋଗ କରିଛନ୍ତି ଜଗନ୍ନାଥଙ୍କୁ ଏଠି ଭାଣ୍ଡାମି ଚାଲିଛି ବୋଲି କହିଛନ୍ତି, ତାଙ୍କ ବିରୁଦ୍ଧରେ 120 ବି, 153, 295, 295 ଏ, 296, 297, 298, ୟା ଦ୍ୱାରା କେସ୍ ହେଇପାରିବ। 1885 ମସିହାରେ ହେଇଥିଲା, 1919 ମସିହାରେ ହେଇଥିଲା, 1939 ମସିହାରେ ବି ଏମିତି ଧର୍ମ ବିରୋଧରେ କଥା କହିକିରି ଆରେଷ୍ଟ ହେଇଛନ୍ତି ଲୋକ। ଅଭିଜିତ ଆୟର ବି ଏବେ ହେଇଥିଲେ 1919ରେ, ଲାଷ୍ଟ ବି ଆଲାହାବାଦ ହାଇକୋର୍ଟ ବି ଡିସିସନ୍ ଦେଇଥିଲା, ଆରେଷ୍ଟ ବି ହେଇଥିଲେ। ତେଣୁ ତାଙ୍କୁ ତୁରନ୍ତ ଆରେଷ୍ଟ କରିବା କଥା। ଭାରତ ସରକାର, ରାଜ୍ୟ ସରକାର ୟା ଉପରେ ଆକ୍ସନ୍ ନେଇକରି ତାଙ୍କୁ ଆରେଷ୍ଟ ନିହାତି କରିବା କଥା।
ଶ୍ରୀମନ୍ଦିର ପରିଚାଳନା କମିଟି ଯେଉଁଭଳି ଭାବରେ ନିଷ୍ପତ୍ତି ନେଇଛି ନିକଟରେ ଏବଂ ଆଜି ଯେଉଁଭଳି ଭାବରେ ଗଜପତିଙ୍କର ପ୍ରତିକ୍ରିୟା ଆସିଛି, ତାପରେ ଆଶା କରାଯାଇପାରିବ କି ଯେମିତି ଆମର ଆଷାଢ଼ ଶୁକ୍ଳ ଦ୍ୱିତୀୟ ତିଥିରେ ଶ୍ରୀକ୍ଷେତ୍ର ଯେମିତି ରଥଯାତ୍ରା ହେଉଛି, ସମଗ୍ର ବିଶ୍ୱରେ ଯେତେ ସବୁ ସ୍ଥାନରେ ରଥଯାତ୍ରା ଯେମିତି ହେଉଛି ସେଇ ଗୋଟିଏ ତିଥିରେ ଗୋଟିଏ ବିଧି ଅନୁଯାୟୀ ହେଇପାରିବ?
ଦେଖନ୍ତୁ, ଯେମିତି ଜଗନ୍ନାଥଙ୍କର ଭକ୍ତମାନେ ଯେମିତି ପ୍ରତିକ୍ରିୟାଶୀଳ ହେଇଗଲେ, ଯେଉଁଦିନ ଷ୍ଟେଟମେଣ୍ଟ ଶୁଣିଲେ ତାଙ୍କର ପ୍ରତିକ୍ରିୟାଶୀଳ ହେଲେ, ଆମର ରାଜ୍ୟ ସଂସ୍କୃତି ମନ୍ତ୍ରୀ, ରାଜ୍ୟ ସରକାର, ଗଜପତି, ଶଙ୍କରାଚାର୍ଯ୍ୟ ବି ଆଜି ପର୍ଯ୍ୟନ୍ତ କିଛି କହିନାହାନ୍ତି, ଚୁପ୍ ଅଛନ୍ତି। ଶଙ୍କରାଚାର୍ଯ୍ୟ, ମନ୍ଦିର ପରିଚାଳକ, ଏମାନେ ବି ସେମିତି ପ୍ରତିକ୍ରିୟାଶୀଳ ହେବା କଥା। ଗଲା ବର୍ଷ ଯେତେବେଳେ ରଥଯାତ୍ରା ହେଲା ଦିଲ୍ଲୀରେ ଅଡ୍ ସମୟରେ ଆମେ ଏଫଆଇଆର୍ ଦେଇଥିଲୁ, ସେତେବେଳେ ସେମାନେ ପ୍ରତିକ୍ରିୟାଶୀଳ ହେବା କଥା, କିନ୍ତୁ ସେମାନେ ହେଇନାହାନ୍ତି। ଏବେ ଯାହା ହଉ ସମସ୍ତେ ପ୍ରତିକ୍ରିୟାଶୀଳ ହେଇଛନ୍ତି, ମୁଁ ଭାବୁଛି କିଛି ଫଳ ମିଳିବ।
ଯେହେତୁ ବିଶ୍ୱର ବିଭିନ୍ନ ସ୍ଥାନରେ ରଥଯାତ୍ରା ହେଉଛି, ସେଠି ଅନେକ ଭାରତୀୟ ମଧ୍ୟ ଅଛନ୍ତି, ଭାରତର ରାଷ୍ଟ୍ରଦୂତ ମଧ୍ୟ ସବୁ ରାଷ୍ଟ୍ରରେ ନିୟୋଜିତ ଅଛନ୍ତି, ତ ସେମାନଙ୍କୁ କ'ଣ ଆକ୍ଚୁଆଲି ସୂଚନା ରହିବା ଦରକାର, କ'ଣ ସଚେତନ ହେବା ଦରକାର, ଯାହାଫଳରେ କି ଶ୍ରୀମନ୍ଦିରରେ ବା ଶ୍ରୀକ୍ଷେତ୍ରରେ ଆମେ ଯେମିତି ଆଷାଢ଼ ଶୁକ୍ଳ ଦ୍ୱିତୀୟରେ ରଥଯାତ୍ରା ହେଉଛି ସେଇଭଳି ଢାଞ୍ଚାରେ ନହେଲେ ମଧ୍ୟ ସେଇ ତିଥିରେ ହେଇପାରିବ?
ହଁ, ନିଶ୍ଚିନ୍ତ।
ସେଇ ତିଥିରେ ହେବା କଥା। ଭାରତର ବିଶ୍ୱ ପ୍ରସିଦ୍ଧ ରଥଯାତ୍ରାକୁ ଯଦି ଆପଣ ସେପଟେ ପ୍ରଚାର ପ୍ରସାର କରିବାକୁ ଚାହୁଁଛନ୍ତି, ଆମେ ମନା କରୁନୁ। କିନ୍ତୁ ଘଟଣା ହେଉଛି, ଯେଉଁ ତିଥିରେ ହେଉଛି ଆପଣ ସେଇ ତିଥି ରୀତି ରିବାଜରେ କରନ୍ତୁ, ମନା ନାହିଁ। ଆଉ ଯେଉଁମାନେ କରୁଛନ୍ତି, ଏକୁ ଭାଙ୍ଗିକିରି ଯେଉଁମାନେ କରୁଛନ୍ତି, ତାଙ୍କର ଅଲଗା ଉଦ୍ଦେଶ୍ୟ ଥିବ। ତେଣୁ ସେଠି ଯେଉଁମାନେ ହିନ୍ଦୁ ଅଛନ୍ତି, ଯେଉଁମାନେ ଆମର ଜଗନ୍ନାଥ ସଂସ୍କୃତି ସହିତ ଜଡ଼ିତ ଅଛନ୍ତି, ସେମାନେ ବି ଏକୁ ବିରୋଧ କରିବା କଥା। ସେମାନେ ବି, ମୁଁ ଦେଖୁଛି, ସେମାନେ ବି ବିରୋଧ କରୁନାହାନ୍ତି। ଆମେ ଶୁଣିଲା ପରେ ଆମେ ସବୁ ବିରୋଧ କରୁଛୁ। 2 ବର୍ଷ ହେଲାଣି, ମୁଁ ଗଲା ବର୍ଷ କରିଥିଲି, ଏ ବର୍ଷ ଏଇଠି କଲି। ତ ଅନ୍ୟମାନେ କାହିଁକି କେହି କରୁନାହାନ୍ତି? ସେଠି ବି ଅଛନ୍ତି, ଆମେରିକାରେ ହେଉଛି, ପାକିସ୍ତାନରେ ହେଉଛି, ରଷିଆରେ ହେଉଛି, ସବୁ ଜାଗାରେ ହେଉଛି, 52ଟା କଣ୍ଟ୍ରିରେ ହେଉଛି ରଥଯାତ୍ରା। ଆମେ ମନା କରୁନୁ, ସବୁ ଜାଗାରେ ହଉ।
ଶୈଳେନ୍ଦ୍ର, ପଚାରନ୍ତୁ ଯେ ମୁଖ୍ୟ କଥା ହେଉଛି, ଯୋଉ ପ୍ରଚାର ପ୍ରସାର ଉଦ୍ଦେଶ୍ୟ ରଖି ଏ ପ୍ରକାର ରଥଯାତ୍ରା କରାଯାଉଛି, ଶ୍ରୀ ଜଗନ୍ନାଥ ସଂସ୍କୃତିର ପ୍ରଚାର କିଭଳି ଭାବରେ ଏ ପ୍ରଚାରକୁ ଦେଖାଯିବ? କାରଣ ଯୋଉଠି ଯୋଉ ପରମ୍ପରା ରହିଛି, ପରମ୍ପରା ଅନୁଯାୟୀ ହିଁ ହେଉନାହିଁ, ତେଣୁ ଇଏ ପ୍ରଚାର ଠିକ କି?
ଦେଖନ୍ତୁ, ଯାହା ଷ୍ଟୁଡିଓରୁ ପ୍ରଶ୍ନ ହେଉଛି ମୃଣାଳଙ୍କର, ଶ୍ରୀଜଗନ୍ନାଥ ସଂସ୍କୃତିର ପ୍ରଚାର ପ୍ରସାର ପାଇଁ ଏଭଳି ରଥଯାତ୍ରା କରାଯାଉଛି, କିନ୍ତୁ ଯେଉଁଭଳି ଭାବରେ କରାଯାଉଛି ରଥଯାତ୍ରାକୁ, ଅଦିନରେ କରାଯାଉଛି କି ଶ୍ରୀକ୍ଷେତ୍ରର ଯେମିତି ଢାଞ୍ଚା ତାକୁ ଅନୁପାଳନ କରାଯାଉ ନାହିଁ। ତ ଏଭଳି ଗଜପତିଙ୍କ ଯାହା ବା ପ୍ରତିକ୍ରିୟା ରଖିଲେ ବା ପରିଚାଳନା କମିଟି ଯେଉଁଭଳି ଭାବରେ ନିଷ୍ପତ୍ତି ନେଇଛି, ପ୍ରକୃତରେ କ'ଣ ସେଇଭଳି ଭାବରେ ରଥଯାତ୍ରା ହେଇପାରିବ ବୋଲି ଆଶା କରୁଛନ୍ତି? ଆଦର ଜଗନ୍ନାଥ ସଂସ୍କୃତିର ପ୍ରକୃତରେ ପ୍ରଚାର ପ୍ରସାର ହେଇପାରିବ?
ନା, ଯଦି ସେଇ ରୀତି ରିବାଜରେ ହେବ, ପ୍ରଚାର ପ୍ରସାର କାହିଁ ନ ହେବ? ଯଦି ରାଜ୍ୟ ସରକାର କଠୋର କାର୍ଯ୍ୟାନୁଷ୍ଠାନ ନେବେ, ତାହେଲେ ଲୋକ ସେଇ ରୀତି ରିବାଜରେ ସେଇ ତିଥି ଅନୁସାରେ କରିବେ। କଲେ କିଛି ଅସୁବିଧା ନାହିଁ, ମନା ନାହିଁ ତାଙ୍କର। ଆମର ଯେଉଁ ଟାଇପ୍ର ପୂଜା ବିଧି ବ୍ୟବସ୍ଥା ଅଛି, ସେଇ ଟାଇପ୍ର କରନ୍ତୁ, ମନା ନାହିଁ। ତାପରେ ଆଉ ଗୋଟେ କଥା ଏଠି କୋଶ୍ଚିନ୍ ଉଠୁଛି ଆପଣଙ୍କର, ଯେଉଁମାନେ କରୁଛନ୍ତି ଇସ୍କନ ମାନେ, ଇସ୍କନ ମାନେ କ'ଣ ହିନ୍ଦୁ? ହିନ୍ଦୁ ନୁହଁ ସେମାନେ। ତେଣୁ ସେମାନେ କାହିଁ ଆମ ଠାକୁରଙ୍କୁ ପୂଜା କରିବାକୁ ଏତେ ବ୍ୟସ୍ତ କାହିଁକି? ତାଙ୍କର ଅଲଗା କ'ଣ ଉଦ୍ଦେଶ୍ୟ ଅଛି? ଏଠି ଯେମିତି ଭାରତବର୍ଷରେ ଯେମିତି ଧର୍ମାନ୍ତରୀକରଣ ଚାଲିଛି, ମୋତେ ଲାଗୁଛି ସେମାନେ ବି ଆମର ଲୋକମାନଙ୍କୁ ଲୋଭ ଦେଖେଇକିରି ତାଙ୍କ ଆଡ଼ିକି
ଏ ଭିନ୍ନ ପ୍ରସଙ୍ଗ ଅଛି ଶୈଳେନ୍ଦ୍ର। କଥା ହେଉଛି ଯେ ବର୍ତ୍ତମାନ ଇଏ ଏ ପ୍ରସଙ୍ଗର ବ୍ୟାପକତା ଏବଂ ଯେହେତୁ ଗଜପତି ମହାରାଜଙ୍କର ମନ୍ତବ୍ୟ ବାବଦରେ ଆମେ ଏଠି ଆଲୋଚନା କରୁଛେ ଏବଂ ଶ୍ରୀ ଜଗନ୍ନାଥ ସଂସ୍କୃତିର ପ୍ରଚାର ପ୍ରସାର ବାବଦରେ ଏଠି ଆଲୋଚନା ହେଉଛି, ମୁଖ୍ୟ କଥା ହେଉଛି ଯୋଉ ଢାଞ୍ଚାରେ, ଯୋଉ ପରମ୍ପରା ଅନୁଯାୟୀ ଶ୍ରୀ ଜଗନ୍ନାଥ ମନ୍ଦିର, ମୁଖ୍ୟ ମନ୍ଦିରରେ, ପୁରୀ ମନ୍ଦିରରେ, ଶ୍ରୀକ୍ଷେତ୍ରରେ ପୂଜା ହେଉଛି, ସେଇ ଆଧାରରେ ସମସ୍ତେ ପୂଜାବିଧି ଆପଣେଇବା କଥା ଏବଂ ଯୋଉ ସମୟରେ ରଥଯାତ୍ରା କରାଯାଉଛି, ସେଇ ସମୟରେ ରଥଯାତ୍ରା ହେବା କଥା। ଏଠି ଅଲଗା ପ୍ରସଙ୍ଗକୁ ଯିବାର ବର୍ତ୍ତମାନ ସମୟରେ ଔଚିତ୍ୟ ନିଶ୍ଚିତ ଭାବରେ ଅଛି କି? ଏ ପ୍ରସଙ୍ଗ ନିଶ୍ଚିତ ଭାବରେ ପରବର୍ତ୍ତୀ ସମୟରେ ଆଲୋଚନା ସାପେକ୍ଷ ହୋଇପାରିବ। ବହୁତ ଧନ୍ୟବାଦ ଶୈଳେନ୍ଦ୍ର, ଆମ ସହିତ ଆଲୋଚନା ରହିଥିବାରୁ। ଯେମିତି ଗଜପତି ମହାରାଜ ଯେଉଁ ମନ୍ତବ୍ୟ ରଖିଛନ୍ତି, ଯେଉଁ ପ୍ରକାରର ଆଜି ତାଙ୍କର ମନ୍ତବ୍ୟ ରହିଛି, ଯେଉଁ ବିଳମ୍ବ କଥା କହୁଥିଲେ ଯେ ଯଦିଓ, କିନ୍ତୁ ଶେଷରେ ମନ୍ତବ୍ୟ ଯେହେତୁ ରଖିଛନ୍ତି, ମୁହଁ ଖୋଲିଛନ୍ତି ଗଜପତି ମହାରାଜ ଦିବ୍ୟସିଂହ ଦେବ, କହିଛନ୍ତି ଶ୍ରୀମନ୍ଦିର ଶ୍ରୀକ୍ଷେତ୍ର ଯେହେତୁ ହିନ୍ଦୁ ସମାଜର ଆରାଧ୍ୟ ପୀଠ ରହିଛି ଏବଂ ସମସ୍ତେ ଶ୍ରୀମନ୍ଦିରର ପରମ୍ପରା, ଯେଉଁମାନେ ଶ୍ରୀ ଜଗନ୍ନାଥ ସଂସ୍କୃତିକୁ ଆପଣେଇବାକୁ ଚାହୁଁଛନ୍ତି, ସେମାନେ ଶ୍ରୀ ମନ୍ଦିର ପରମ୍ପରାକୁ ଉଲ୍ଲଂଘନ କରିବା କଥା ନୁହେଁ। ପ୍ରତିବର୍ଷ ଯେହେତୁ ଆଷାଢ଼ ଶୁକ୍ଳ ଦ୍ୱିତୀୟା ତିଥିରେ ଶ୍ରୀଗୁଣ୍ଡିଚା ଯାତ୍ରା ବା ରଥଯାତ୍ରା ହୋଇଥାଏ, ସେହି ସମୟରେ ହିଁ ଯିଏ ବି ରଥଯାତ୍ରା କରୁଛନ୍ତି, କେବଳ ସେହି ସମୟରେ ହିଁ ସେମାନେ ରଥଯାତ୍ରା କରିବା କଥା। ଅନ୍ୟ ସମୟରେ କରିବାର ଇଏ ଯେଉଁ ମାନେ ଅନ୍ୟମାନେ ଯେଉଁ ପ୍ରକାର ପ୍ରଚେଷ୍ଟା କରୁଛନ୍ତି, ଇଏ ବିଧି ମୁତାବକ ନୁହେଁ ବା ଇଏ ପରମ୍ପରା ବିରୋଧୀ ବୋଲି ତାଙ୍କର ମତରୁ ହିଁ ଜଣାପଡ଼ୁଛି। ନିଶ୍ଚିତ ଭାବରେ ଇଏ କୁହାଯାଇପାରିବ ଯେମିତି ଖାସ କରି ଇସ୍କନ ପକ୍ଷରୁ ଯେଉଁ ପ୍ରକାରର 2007ରେ ଲୁଧିଆନା ଏବଂ ଦିଲ୍ଲୀରେ ଅକ୍ଟୋବର ଡିସେମ୍ବର ମାସରେ ରଥଯାତ୍ରାର ଆୟୋଜନ କରାଯାଇଥିଲା, ତେଣୁ ନିଶ୍ଚିତ ରୂପରେ ଶ୍ରୀ ଜଗନ୍ନାଥ ପ୍ରେମୀଙ୍କୁ, ଶ୍ରୀ ଜଗନ୍ନାଥ ସଂସ୍କୃତି ଗବେଷକଙ୍କୁ ଏହା ଆଘାତ ଦେଇଥିଲା ଏବଂ ସେତେବେଳେ ଠାରୁ ହିଁ ବିଭିନ୍ନ ମହଲରୁ ପ୍ରତିକ୍ରିୟା ପ୍ରକାଶ ପାଇଥିଲା। ଏବଂ ଆଜି ଯେହେତୁ ଗଜପତି ମହାରାଜା ଦିବ୍ୟସିଂହ ଦେବ ବାବଦରେ ପ୍ରତିକ୍ରିୟା ରଖିଛନ୍ତି, ନିଶ୍ଚିତ ଭାବରେ ଆଶା କରାଯିବା ଉଚିତ ଯେ ଇସ୍କନ କର୍ତ୍ତୃପକ୍ଷ ଏ ବାବଦରେ ନିଶ୍ଚିତ ଚିନ୍ତା କରିବେ ଏବଂ ଯେଉଁ ପରମ୍ପରା, ଯେଉଁ ଶ୍ରୀ ଜଗନ୍ନାଥ ସଂସ୍କୃତି ରହିଛି, ସେଇ ସଂସ୍କୃତି ପରମ୍ପରା ଅନୁଯାୟୀ ହିଁ ରଥଯାତ୍ରା କରିବେ। କାରଣ ଶ୍ରୀ ଜଗନ୍ନାଥଙ୍କର ପ୍ରଚାର ମାନେ ଯେଉଁ ପରମ୍ପରାକୁ ପ୍ରଚାର କରିବା ପାଇଁ ଯେଉଁ ଉଦ୍ଦେଶ୍ୟ ରହିଛି, ସେଇ ଉଦ୍ଦେଶ୍ୟ ମହତ୍ ହୋଇପାରେ, କିନ୍ତୁ ତା ସହିତ ସେମାନଙ୍କୁ ପରମ୍ପରା ଏବଂ ଯେଉଁ ଶ୍ରୀମନ୍ଦିରର ଯେଉଁ ନୀତିକାନ୍ତି ରହିଛି, ସେଇ ନୀତିକାନ୍ତି ଅନୁଯାୟୀ ହିଁ ଆଗକୁ ବଢ଼ିବାକୁ ହେବ।